ସଠିକ୍ ଭାବେ କାର୍ଯ୍ୟକାରୀ ହେଉନି ଗ୍ରାମୀଣ ବିଦ୍ୟୁତ୍ ଯୋଜନା। ଏପର୍ଯ୍ୟନ୍ତ ମଧ୍ୟ କେତେକ ଦୁର୍ଗମ ଆଦିବାସୀ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ କରାଯାଇନି। ଦୀନଦୟାଲ ଗ୍ରାମୀଣ ବିଦ୍ୟୁତ୍ ଯୋଜନାର କାର୍ଯ୍ୟକାରିତାକୁ ନେଇ ହୋଇଛି ଅଭିଯୋଗ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ଏହାର ପ୍ରତିବାଦ କରିଛି ରାୟଗଡ଼ା ଜିଲ୍ଲା ବିଜେପି। ବିଜେପି କର୍ମୀମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ଆଦିବାସୀ ଗ୍ରାମରେ ବିଦ୍ୟୁତ୍ ଖୁଣ୍ଟ ପୋତାଯାଇଥିଲେ ମଧ୍ୟ ବିଦ୍ୟୁତ୍ ସଂଯୋଗୀକରଣ ହୋଇନାହିଁ। ଅପରପକ୍ଷେ ଯେଉଁ ଗ୍ରାମରେ ବିଦ୍ୟୁତ୍ ସଂଯୋଗ କରାଯାଇଛି, ସେଠାରେ ନିମ୍ନମାନର ତାର, ମିଟର ବକ୍ସ ଓ ମେନ୍ ସୁଇଚ୍ ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି। ଏହା ବ୍ୟତୀତ ବିଦ୍ୟୁତ୍ ସଂଯୋଗ ହୋଇନଥିବା ଗ୍ରାମରେ ଶୀଘ୍ର ବିଦ୍ୟୁତ୍ ସଂଯୋଗ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦେଇଛି ବିଜେପି। ରାୟଗଡ଼ାରୁ ସ୍ମୃତି ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।